ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର, ଏ ଦୁଇଟି ସଂଗଠନ ଆନୁକୂଲ୍ୟରେ ଆଜି ଯାହା ହଉ କିଛି ଉତ୍ସାହୀ ଯେଉଁମାନେ କର୍ମକ୍ଷେତ୍ରରେ ରହିକିରି ମଧ୍ୟ ସମାଜସେବା କରିବା ପାଇଁ ମାନସିକତା ରଖିଛନ୍ତି, ସେଇ ଟ୍ରକ୍ ଓନର୍ ଆସୋସିଏସନ୍ର ଭାଇମାନେ, ତାଙ୍କର ଯେଉଁମାନେ କର୍ମଚାରୀ, ସମସ୍ତେ ମିଳିତ ଭାବରେ ଏକ ମହାନ ବାର୍ତ୍ତା ସମାଜକୁ ଦେଉଛନ୍ତି ଯେ ଆମେ ପେଟ ପାଟଣା ଦୃଷ୍ଟିରୁ, ଜୀବନ ଜୀବିକା ଦୃଷ୍ଟିରୁ ହୁଏତ ଆମେ କର୍ମସଂସ୍ଥାନ ଭିତରେ ରହିଛୁ, କିନ୍ତୁ ସମାଜ ପ୍ରତି ଆମର ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ ଅଛି। ସେଇଥିପାଇଁ ଓଡ଼ିଶା ମୋ ପରିବାର ଏବଂ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ର ଯିଏ ସଭାପତି ବଳରାମ ମହାପାତ୍ର ଏବଂ ତାଙ୍କର ଯିଏ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଣା, ଉଭୟଙ୍କ ସହଯୋଗରେ ସମସ୍ତ ସଦସ୍ୟ ଭାଇମାନେ ଏଭଳି ଯେଉଁ ଅଭିନବ ଉଦ୍ୟମ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୁଁ ଟିକେ ବିଳମ୍ବରେ ଯୋଗ ଦେଇଛି, ଅନ୍ୟ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିବେ। ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମ ସହିତ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସରକାରଙ୍କ ସାଙ୍ଗରେ ସେମାନଙ୍କର ଯାହା ସମସ୍ୟା ଅଛି, ଯାହା ସରକାର ଦୃଷ୍ଟି ଦେଇ ପାରିବାର ଆବଶ୍ୟକତା ଅଛି, ତାକୁ ସଂଯୋଜନା କରିବା ପାଇଁ ମୁଁ କେବେ ପଶ୍ଚାତପଦ ହେବିନି। ମୁଁ ସଭାପତି, ସାଧାରଣ ସମ୍ପାଦକ, ତାଙ୍କ କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରିବି, ସିଏ ମୋ ସହିତ ଆଲୋଚନା କରିବେ। ମୁଁ ଯେଉଁଟା ସରକାରଙ୍କର ଯେଉଁ ବିଭାଗ ସହିତ ତାଙ୍କର ଡିମାଣ୍ଡ ଜେନୁଇନ୍ ଥିବ, ତାକୁ କରିବା ଦିଗରେ ସହଯୋଗର ହାତ ନିଶ୍ଚିତ ବଢ଼ିବ।
ସମୟରେ ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସମୟରେ ଆମର ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆଜି ଧନ୍ୟବାଦ ଦେବି ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନର ସମସ୍ତ ସଦସ୍ୟବୃନ୍ଦଙ୍କୁ ଏବଂ ଆମର ସମସ୍ତ ଏଠିକାର ଯୁବ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଏକ ବିଶାଳ ରକ୍ତଦାନ ଶିବିର ଏଠାରେ ଆୟୋଜନ କରିଛନ୍ତି।
ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ୱିଥ୍ ମୋ ପରିବାରର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ମଧ୍ୟ ଅଙ୍ଗଦାନର କାର୍ଯ୍ୟକ୍ରମ ରଖିଛନ୍ତି। ପ୍ରତିବର୍ଷ ଅଲ୍ ଓଡ଼ିଶା ମିନି ମୋଟର୍ସ ଆସୋସିଏସନ୍ ଏବଂ ମୋ ପରିବାରର ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ପ୍ରତିବର୍ଷ। ଆମକୁ ଯେହେତୁ ଡାକୁଛନ୍ତି, ମଧ୍ୟ ଆସିବାର ସୁଯୋଗ ଆମର ସୃଷ୍ଟି ହେଉଛି। ଆଉ ଆଜିର ଦିନରେ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଆମେ ଜାଣିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅତ୍ୟନ୍ତ ଭାବରେ ସମସ୍ତ ଯୁବ ସମାଜକୁ ପ୍ରେରିତ କରୁଛନ୍ତି, ସହଯୋଗ କରିବା ପାଇଁ ଆହ୍ୱାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ବହୁତ ବହୁତ ଧନ୍ୟବାଦ ମୋଟର ଆସୋସିଏସନର, ଅଲ୍ ଓଡ଼ିଶା ମୋଟର ଆସୋସିଏସନର କର୍ମକର୍ତ୍ତାଙ୍କୁ। ମୋ ପରିବାରର କାର୍ଯ୍ୟକର୍ତ୍ତା ତ ସେମାନେ ପ୍ରତ୍ୟେକ ଥର ଖୋଜି ଲୋଡ଼ିକିରି ସେମାନେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ଏପରି ଏକ ମହତ୍ କାର୍ଯ୍ୟରେ ସହଯୋଗ କରୁଥିବାରୁ, କାର୍ଯ୍ୟକ୍ରମକୁ ହାତକୁ ନେଉଥିବାରୁ।
ଆଜି ଅଲ୍ ଓଡ଼ିଶା ଟ୍ରକ୍ ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି, ଏଥିରେ ସମସ୍ତେ ଯେଉଁମାନେ ରକ୍ତଦାନ କରୁଛନ୍ତି, ଗୋଟେ ରକ୍ତଦାନ ହେଉଛି ସବୁଠାରୁ ଗୋଟେ ପୁଣ୍ୟ କଥା। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସେମାନେ ସୁସ୍ଥ ରୁହନ୍ତୁ। ଏମିତି ଓଡ଼ିଶା ମୋ ପରିବାର କୁହନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ପ୍ରତ୍ୟେକ ଜୀବନଟି ହେଉଛି ମୂଲ୍ୟବାନ। ତ ସେଥିପାଇଁ ତାଙ୍କର ଏଇ ଯେଉଁ ଉଦ୍ବୋଧନ, ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ଯୁବ, ଛାତ୍ର ଏବଂ ସମସ୍ତ ସାଧାରଣ ଲୋକମାନେ ଏଇ ଗୋଟେ ଶୁଭ କାମରେ ସଦାସର୍ବଦା ଲିପ୍ତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଆଗାମୀ ଦିନରେ ରକ୍ତ ଅଭାବରୁ କୌଣସି ଲୋକର ମୃତ୍ୟୁ ନ ହେଉ, ତାହା ବି ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସୁସ୍ଥ ବା ନିରୋଗ ଜୀବନଯାପନ ପାଇଁକା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କର ଏ ଅନୁଷ୍ଠାନ ସଦାସର୍ବଦା ଏମିତି କାର୍ଯ୍ୟରତ ରହୁ, ସମାଜ ସେବା କରୁ। ଆଗାମୀ ଦିନରେ ଲୋକମାନେ ସବୁବେଳେ ସେମାନଙ୍କ ସେବାରେ ନିଜର କୃତି ବା ନିଜର ସୁସ୍ଥ ଶରୀର ପାଇଁ ଯେଉଁ ଜିନିଷଟି ହେବା କଥା। ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନକୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ନମସ୍କାର।
ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ଆଜି ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର, ତା ସହିତ ଅଙ୍ଗଦାନ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ଆଶା କରାଯାଉଛି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଏଠି ରକ୍ତ ସଂଗ୍ରହ ହେବ ଏବଂ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କର ଅଙ୍ଗଦାନ କାର୍ଯ୍ୟକ୍ରମ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରେ ଜୀବନହାନି ହେବନି, ତାକୁ ପୂରଣ କରିବାରେ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଉଦ୍ୟମକୁ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ ଯେ ସମସ୍ତ ଅଣ ସରକାରୀ ପ୍ରାପ୍ତ ଅନୁଷ୍ଠାନ ଯେଉଁଟା ଅଛି, ସମସ୍ତେ ଏଇଭଳି ଭାବରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ମୁଁ ହେଲି ସନ୍ତୋଷ କୁମାର ପ୍ରଧାନ, ମା ବରୁଣେଇ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍, ଆମର ଖୋର୍ଦ୍ଧାରୁ ଆସିଛୁ। ଯାହା ହଉ, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ର ଏଇ ଯେଉଁ ପ୍ରୟାସ, ମାନେ ଭାଷାରେ ତ କହିହେବନି, ବହୁତ ବହୁତ ଉଚ୍ଚ କୋଟିର ଏବଂ ଉଚ୍ଚ ମାନର ଏଇ ପ୍ରୟାସ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁଛି, ଆଗକୁ ବିଗତ ଦିନରେ ମଧ୍ୟ ଚାଲିବ। ଜଗନ୍ନାଥ ହିଁ ସାହା ହୁଅନ୍ତୁ, ଏତିକି କହି ମୁଁ ମୋର ରଖୁଛି। ଜୟ ଜଗନ୍ନାଥ।
ଆସିଛୁ, ବରୁଣେଇ ମିନି ଟ୍ରକର ପ୍ରେସିଡେଣ୍ଟ ଆସିଛୁ ଭାଇମାନଙ୍କୁ ଟିକେ ସହଯୋଗ କରିବାକୁ ଆସିଛୁ। 20ରୁ 25 ଜଣ ବ୍ଲଡ଼ ଡୋନେସନ୍ ଏଠିକି ସହଯୋଗ କରିବାକୁ ଆସିଛୁ।
ଆପଣ ଭୁବନେଶ୍ୱର ଭଳି ଆପଣ ଖୋର୍ଦ୍ଧାରେ କେବେ ବ୍ଲଡ ଡୋନେସନ କ୍ୟାମ୍ପ ଏମିତି?
ହଁ, ଆଲୋଚନା ବହୁତ ଦିନ କରିବାକୁ ଚେଷ୍ଟା କରୁଛୁ।
ବାସ୍, thank you.
ତାଙ୍କୁ ଗୋଟେ ବହୁତ ଧନ୍ୟବାଦ ଦେବି, ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। କାରଣ ବର୍ତ୍ତମାନ ରକ୍ତର ଯେଉଁ ଅଭାବ ଦେଖାଦେଇଛି ଆମର, ଏମାନେ ଯେଉଁ ମହତ କାମ କରୁଛନ୍ତି, ମୋ ଓଡ଼ିଶା ପରିବାର ମିନି ଟ୍ରକ୍ ଆସୋସିଏସନ୍ ସାଙ୍ଗମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଅଞ୍ଚଳରେ ଗୋଟେ ଏତେ ବହୁତ ଭଲ କାମ କରୁଛନ୍ତି।